ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଥମ୍ବନେଲ୍କୁ ଦେଖିକି ଭିଡ଼ିଓକୁ କ୍ଲିକ୍ କରିଛନ୍ତି ତ ବହୁତ ଭଲ କରିଛନ୍ତି, କାହିଁକି ମୁଁ ଆପଣଙ୍କୁ ଶିଖେଇବି ରେସିଓ ପ୍ରପୋର୍ସନର ସବୁଠୁ ପାୱାର ଷ୍ଟ୍ରଙ୍ଗ ଆଉ ସର୍ଟକଟ୍ ଫର୍ମୁଲା, ଯେଉଁଟାକି ଥମ୍ବନେଲ୍ରେ ଲେଖା ହେଇଥିଲା ଜେଡ୍ ଫର୍ମୁଲା। ମୁଁ ଆପଣଙ୍କୁ କେବଳ ଜେଡ୍ ଲେଖିକି ଆପଣ କେମିତି ରେସିଓ ପ୍ରପୋର୍ସନକୁ ସଲ୍ଭ କରିପାରିବେ, ଚାଲନ୍ତୁ ଯିବା ଡାଇରେକ୍ଟ କରିବା, ଗୋଟେ କ୍ୱେଶ୍ଚନରୁ ଆରମ୍ଭ କରିବା। ଜେଡ୍ ଫର୍ମୁଲାକୁ କ୍ୱେଶ୍ଚନରୁ ଆରମ୍ଭ କରିବା। ଦେଖନ୍ତୁ, ଲେଖା ହେଇଛି A ratio B equal to 2:3। ଏ ଅନୁପାତ ବି ସମାନ 2:3 ଦେଇଛି ଏବଂ କ'ଣ ଦେଇଛି? ବି ଅନୁପାତ ସି ସମାନ 5:7 ଅଛି। ଫାଇଣ୍ଡ ଏ ଅନୁପାତ ସି ଆଉ ଏ ଅନୁପାତ ବି ଅନୁପାତ ସି ଏମିତି ଦେଇଛି। ଦେଖନ୍ତୁ, ଆମକୁ କ'ଣ ଦେଇଦେଇଛି? ଏ ଏବଂ ବି ର ରେସିଓ ଦେଇଦେଇଛି। ଏ ଏବଂ ବି ର ରେସିଓ କେତେ ଦେଇଛି? 2:3 ଦେଇଦେଇଛି। ବି ଏବଂ ସି ର ରେସିଓ କେତେ ଦେଇଛି? 5:7 ଦେଇଛି। ତ ଆମକୁ ବାହାର କରିବାର ଅଛି କ'ଣ? ଏ ଅନୁପାତ ସି ର ମୂଲ୍ୟ ବାହାର କରିବାର ଅଛି ଏବଂ ଏ ବି ସି, ଏ ଅନୁପାତ ବି ଅନୁପାତ ସି ର ମୂଲ୍ୟ ଆମକୁ ବାହାର କରିବାର ଅଛି। କେମିତି ଏହାକୁ ଜେଡ୍ ଫର୍ମୁଲାରେ ସଲ୍ଭ କରିବା, ଚାଲନ୍ତୁ ଦେଖିବା। କ'ଣ ଲେଖା ହେଇଛି? ଏ ଅନୁପାତ ବି ଅଛି, ହେଲା। ଏ ଅନୁପାତ ବି କୁ ଲେଖିଦେବେ, ତାପରେ ବି ଅନୁପାତ ସି କୁ ଏଠି ଲେଖିଦେବେ, ବି ଅନୁପାତ ସି କୁ ଲେଖିଦେବେ, ହେଲା। ତାପରେ ଆପଣ ଜେଡ୍ ପକେଇବେ। ଜେଡ୍ କେମିତି କରିବେ ଦେଖନ୍ତୁ, ଏଠି ଆରମ୍ଭ କଲେ, ଏଠିରୁ ଏଇଠି ଆସିଲା, ଏଟା ହେଉଛି ଜେଡ୍ ଫର୍ମୁଲା କୁହାଯାଏ। ମାନେ ଏଇଟାକୁ ଆପଣ ଏ ହବ, ଏଇଟା ଆପଣଙ୍କର ବି ହବ, ଏଇଟା ଆପଣଙ୍କର ସି ହବ। କେମିତି ଦେଖନ୍ତୁ, ଏ ଆଉ ବି କୁ ଗୁଣନ କଲେ ସେଟାକୁ ଏ ଧରିବେ, ବି ଆଉ ବି କୁ ଗୁଣନ କଲେ ସେଟାକୁ କ'ଣ ଧରିବେ? ବି ଧରିବେ। ବି ଆଉ ସି କୁ ଗୁଣନ କଲେ ସେଟାକୁ ସି ଧରିବେ। କେମିତି ଦେଖନ୍ତୁ, ଏଟା କ୍ୱେଶ୍ଚନକୁ ଡାଇରେକ୍ଟ ଲେଖିବା। ଏ ବାଇ ଏ ର, ଏ ଆଉ ବି ର ମୂଲ୍ୟ କେତେ ଦେଇଛି? ଏ ର ମୂଲ୍ୟ ଦେଇଛି ବି 2 ବିଭକ୍ତ 3 ଦେଇଛି। ଆଉ ବି ରେସିଓ ସି ର ମୂଲ୍ୟ କେତେ ଦେଇଛି? 5 ବିଭକ୍ତ 7 ଦେଇଛି। ରେସିଓକୁ ଆମେ ବିଭକ୍ତ ଲେଖିପାରିବା ନା। ତ ଦେଖନ୍ତୁ, ଜେଡ୍ ପକେଇଲେ, ଡାଇରେକ୍ଟ ଜେଡ୍ ଗୋଟେ ବନେଇଲେ, ହେଲା। ତ ଏଇଟା ଆପଣଙ୍କୁ ମୁଁ ଏ କହିଥିଲି, ଏଇଟା କ'ଣ କହିଥିଲି? ବି କହିଥିଲି। ଏଇଟା କ'ଣ କହିଥିଲି? ସି କହିଥିଲି। ଏ କ'ଣ? ଏ ର ଅର୍ଥ, ଏ ର ମୂଲ୍ୟ କେତେ ହେବ ମୋତେ କୁହନ୍ତୁ। ଏ ହେଉଛି ଏଇଟା ଦେଖନ୍ତୁ, ଏଇଟା ଏମିତି ଆସିଛି, ଅର୍ଥାତ୍ 2 ଆଉ 5କୁ ଗୁଣନ କରିବେ, 2 ଆଉ 5କୁ ଗୁଣନ କରିବେ। ଏ ମୂଲ୍ୟ ହେଲା 2 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ହେଲା? 10। ବି ର ମୂଲ୍ୟ କେତେ? ବି ଦେଖନ୍ତୁ, ଏଇଟା ଏମିତି ଆସିଛି, ବି ଏଇଟା ବି ଏମିତି ଆସିଛି, ବି ହେଉଛି 3 ଆଉ 5। ବି କୁ ଲେଖିଲେ ବି ର ମୂଲ୍ୟ କ'ଣ ହେଲା? 3 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ? 3 ଇଣ୍ଟୁ 5 ଇକ୍ୱାଲ୍ 15। ତାପରେ ସି ଦେଖନ୍ତୁ, ସି ଏଇଟା ସି ନା ଏଠି, ତ 3 ଆଉ 7 କୁ ଆପଣ ମଲ୍ଟିପ୍ଲାଏ କରିବେ, C equal to 3 into 7 equal to 21। ଯଦି ଆପଣ ବେସିକ୍ ଫର୍ମୁଲାରେ ଯିବେ, ନିହାତି ଆପଣଙ୍କୁ 5 ମିନିଟ୍ ଲାଗିଯିବ। ଏଇ ଛୋଟ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଆପଣଙ୍କୁ 5 ମିନିଟ୍ ଲାଗିଯିବ। କିନ୍ତୁ ଆପଣ ଯଦି ଏଇ ଜେଡ୍ ଫର୍ମୁଲାଟାକୁ ମନେ ରଖିବେ, ଆପଣ ଦେଖିଲେ ହିଁ ଆନ୍ସର ବାହାର କରିବେ। ଦେଖିବେ, ଦେଖନ୍ତୁ, ଏ ତ 3 2 ଇଣ୍ଟୁ 5 ଆପଣ ପ୍ରାକ୍ଟିସ୍ ହେଇଯାଇଥିବ। ଏ ଇକ୍ୱାଲ୍ ଟୁ ଏ ର ମୂଲ୍ୟ 2 into 5 equal to 10, ବି ର ମୂଲ୍ୟ 3 into 5 equal to 15, C ର ମୂଲ୍ୟ 3 into 7 equal to 21। ଆପଣ ଦେଖିଲେ ହିଁ ଆନ୍ସର ବାହାର କରିପାରିବେ। ତ ଆପଣ ଏବେ ଆପଣଙ୍କୁ କ'ଣ ଦେଇଛି? ଏ ଅନୁପାତ ସି ର ମୂଲ୍ୟ ବାହାର କରିବା ପାଇଁ ପାଇଛି। ଏ ରେସିଓ ସି ର ମୂଲ୍ୟ ବାହାର କରନ୍ତୁ। ଏ ର ଭ୍ୟାଲୁ କେତେ ଦେଖନ୍ତୁ, ଏ ର ଭ୍ୟାଲୁ ହେଲା 10 ଆଉ ସି ର ଭ୍ୟାଲୁ କେତେ ହେଲା? 21। ବାସ୍, ସଲ୍ୟୁସନ ହେଇଗଲା ଏଠି, ଓକେ, ରେଡି। ତାପରେ ରହିଲା ଏ ଅନୁପାତ ବି ଅନୁପାତ ସି ଅଛି। ଏଟା କେତେ? ଏ ର ମୂଲ୍ୟ କେତେ ହେଇଛି? 10 ଦେଇଛି। ବି ର ମୂଲ୍ୟ ଆପଣଙ୍କୁ 15 ଦେଇଛି ଆଉ ସି ର ମୂଲ୍ୟ 21 ଦେଇଛି, ହେଲା। 10, 15 ଆଉ 21। ଏଟା ବି ସଲ୍ୟୁସନ ରେଡି ହେଲା। ତ ଆପଣ ଆରାମସେ ମୂଲ୍ୟ, ଆରାମସେ ଭ୍ୟାଲୁ ବାହାର କରିପାରିବେ। କେବଳ ଆପଣଙ୍କୁ ଜେଡ୍ ବସାଇବାର ଅଛି। ଜେଡ୍ ଯଦି ଆପଣ ବସାଇ ପାରିଛନ୍ତି, ତାହେଲେ ଆପଣ ରେସିଓର ମୂଲ୍ୟ ଆରାମସେ ବାହାର କରିବେ, ଯାହା ବି ମାଗୁ ଆପଣଙ୍କୁ କରିପାରିବେ। କିନ୍ତୁ ଆପଣ ଯଦି ବେସିକ୍ ଫର୍ମୁଲାରେ ଯିବେ, ନିହାତି 5 ମିନିଟ୍, ଏଟା ମୁଁ ଗ୍ୟାରେଣ୍ଟି ଦେଇଦେବି, 5 ମିନିଟ୍ ଲାଗିବ ହିଁ ଲାଗିବ। ହଉ, ଚାଲନ୍ତୁ ଯିବା ସେମିତି ଆଉ ଗୋଟେ କ୍ୱେଶ୍ଚନକୁ ଦେଖିଦେବା, ଯୋଉଟାକି ଆମେ ଟିକେ ଆଉ ଭଲକି ବୁଝିଦେବା। ଆଉ ଗୋଟେ କ୍ୱେଶ୍ଚନ ଏଇ ଜେଡ୍ରୁ ଦେଖିଦେବା, ଯୋଉଟାକି ଆପଣ ଟିକେ ଆଉ ଟିକେ ଆପଣ କ୍ଲିୟର ହେଇପାରିବେ। ଦେଖନ୍ତୁ, A ratio B, if A ratio B equal to A is to B equal to 3 is to 4 and B is to C equal to 8 is to 9, then find A is to C. ଆପଣଙ୍କୁ A ଏବଂ B ର ଅନୁପାତ ଦେଇଦେଇଛି। A B ର ଅନୁପାତ କେତେ ଦେଇଛି? 3:4 ଦେଇଦେଇଛି। B ଏବଂ C ର ଅନୁପାତ କେତେ ଦେଇଛି? 8:9 ଦେଇଦେଇଛି। ତ ଆପଣଙ୍କୁ ବାହାର କରିବାର ଅଛି A ଅନୁପାତ C ର ଭ୍ୟାଲୁ, A ଅନୁପାତ ସି, ଏ ଅନୁପାତ ସି ର ମୂଲ୍ୟ ଆପଣଙ୍କୁ ବାହାର କରିବା ପାଇଁ କହିଛି। ମୁଁ ଆପଣଙ୍କୁ କହିଥିଲି ଏ ଆଉ ବି ଲେଖିବେ, ଏଠି କ'ଣ ଲେଖିବେ? ବି ଆଉ ସି ଲେଖିବେ, ଡାଇରେକ୍ଟ ଜେଡ୍ ଫର୍ମୁଲା ପକେଇବେ, ହଁ କି ନାହିଁ? ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ଅର୍ଥାତ୍ ଏ ଏ କୁ ଗୁଣନ କଲେ, ଏ ଆଉ ବି କୁ ଗୁଣନ କଲେ କ'ଣ ହବ? ଏ ଆସିବ। ବି ଆଉ ବି କୁ ଗୁଣନ କଲେ କ'ଣ ଆସିବ? ବି ଆସିବ। ବି ଆଉ ସି କୁ ଗୁଣନ କଲେ କ'ଣ ଆସିବ? ସି ଆସିବ। ଏଟା ହେଉଛି ଆପଣଙ୍କର ଜେଡ୍ ର ଫର୍ମୁଲା। ତାର ଲେଖିଦିଅନ୍ତୁ ଏ ଆଉ ବି ର ଭ୍ୟାଲୁ କେତେ ଦେଇଥିଲା? 3:4, ଯେ 3 ବିଭକ୍ତ 4 ଲେଖିପାରିବା ଆମେ। ତାପରେ ବି ଅନୁପାତ ସି ର ଭ୍ୟାଲୁ କେତେ ଦେଇଛି? 8 ବିଭକ୍ତ 9। ଏଇଠି ଆପଣ ଜେଡ୍ ପକେଇ ଦିଅନ୍ତୁ, ଡାଇରେକ୍ଟ ଜେଡ୍ ପକାନ୍ତୁ। ଜେଡ୍ ପକେଇଲେ ମୁଁ ଆପଣଙ୍କୁ କହିଥିଲି ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ଏ ଏଇ ଦୁଇଟାକୁ ଗୁଣନ କରିବେ ଆଉ ସି ରେ ଏଇ ଦୁଇଟାକୁ ଗୁଣନ କରିବେ, ହେଲା। ଆଗେ ଏ ର ଭ୍ୟାଲୁ ବାହାର କରନ୍ତୁ। ଏ ର ଭ୍ୟାଲୁ ଦେଖନ୍ତୁ 3 ଆଉ 8 କେତେ? ଏ ର ଭ୍ୟାଲୁ ହେଉଛି 3 ଆଉ 8। ଏ ର ଲେଖିଦେଲେ, ଏ ର ଭ୍ୟାଲୁ ଲେଖିଦେଲେ 3 ଇଣ୍ଟୁ 8, 8 ତିଜା 24 ବାହାରିଲା। ତାପରେ ଆପଣଙ୍କୁ ବି ର ଭ୍ୟାଲୁ ବାହାର କରିବାକୁ, ବି ଆପଣ କହିଥିଲି ଏଇ ଦୁଇଟା ଗୁଣନ କରି, ଏଟା ହେଉଛି ବି, ଏଟା ହେଉଛି କ'ଣ? ଏଟା ହେଉଛି ଆପଣଙ୍କର ବି। ଏଠି 4 ଆଉ 8, 4 ଇଣ୍ଟୁ 8, 4 ଅଷ୍ଟାଙ୍ଗ ଯେ କେତେ? 32 ହେଲା। ଆଉ ସି ର ଭ୍ୟାଲୁ ଆପଣ କହିଥିଲେ ସି କୋଉଟା? ଏଟା ସି, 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 ସି ହେଲା କେତେ? ଏଇଟା ହେଲା। ଏହା ହେଉଛି ସି ର ଭ୍ୟାଲୁ 4 ଇଣ୍ଟୁ 9। ସି ର ଭ୍ୟାଲୁ ଲେଖିଲେ 4 ଇଣ୍ଟୁ 9 ଇକ୍ୱାଲ ଟୁ 9 ଚଉଜେ 36 ହେଲା। 36 ହେଲା। ଆପଣଙ୍କୁ ମାଗିଛି କ'ଣ? ଏ ଆଉ ବି ର ଅନୁପାତ ମାଗିଛି, ସରି, ଏ ଆଉ ସି ର ଅନୁପାତ ମାଗିଛି, ଏ ଆଉ ସି ର ଅନୁପାତ ମାଗିଛି। ଏ ରେସିଓ ସି, ଏ ଅନୁପାତ ସି ର ଭ୍ୟାଲୁ ମାଗିଛି। ଏଠି ଏ ର ଭ୍ୟାଲୁ ଡାଇରେକ୍ଟ ବସେଇ ଦେବେ, ଏ ର ଭ୍ୟାଲୁ ବସେଇବେ। ଏ ର ଭ୍ୟାଲୁ କେତେ ଅଛି? 24, 24, ଅନୁପାତ ଚିହ୍ନ ରହିଲା। ସି ର ଭ୍ୟାଲୁ ଏଠି ବସେଇବେ। ସି ର ଭ୍ୟାଲୁ କେତେ ଅଛି ଦେଖନ୍ତୁ। ସି ର ଭ୍ୟାଲୁ ଆପଣ କେତେ ବାହାର କରିଛନ୍ତି? 36। ସି ର ଭ୍ୟାଲୁକୁ 36 ଲେଖିଛନ୍ତି, 36। ତ ଆମର ଏ ର ତାହେଲେ ଏ ଅନୁପାତ ସି ର ଭ୍ୟାଲୁ କ'ଣ ବାହାରିଲା? 24 ଇଣ୍ଟୁ 36। ଦେଖନ୍ତୁ, ଏଇ ଦୁଇଟା କୋଉଥିରେ କଟି ପାରିବେ? ତ ଆପଣ ଯେତେ ଛୋଟ କରି ଲେଖିବେ, ଏଇଥିରେ କୋଉଥିରେ କଟି ପାରିବେ? ଦେଖନ୍ତୁ, 6 ଚଉ 24, 636, 6 ଚଉ 24, 636। ତ ଆପଣଙ୍କର ଭ୍ୟାଲୁ କେତେ ଆସିଲା? 4 ଅନୁପାତ, ହଁ, ଆହୁରି କଟି ପାରିବ, ଆହୁରି କଟିବ। 2 ଦୁଣେ 2 ଦୁଣେ 4, 2 ତିରି 6। ତ ଆପଣଙ୍କର ଭ୍ୟାଲୁ କେତେ ହେଲା? ଏଠି ଦେଖନ୍ତୁ, ଭ୍ୟାଲୁ ଆସିଲା 2:3। ଆପଣ ଯେତେ ଛୋଟ କରିକି ଲେଖିପାରିବେ, ବୁଝିହେଲାନି ତ? ଏଠି ଦେଖନ୍ତୁ, ଏ ଅନୁପାତ ସି କୁ ଆପଣ କେମିତି ଲେଖିପାରିବେ? ଏ ବାଇ ସି ଲେଖିପାରିବେ ନା ନାହିଁ? ଏ ବାଇ ସି ର ମୂଲ୍ୟ ଆପଣ କେତେ ଲେଖିବେ? ଏ ର ଭ୍ୟାଲୁ କେତେ ଲେଖିଲେ? 24 ଲେଖିଲେ। ଆଉ ସି ର ଭ୍ୟାଲୁ କେତେ ଲେଖିଲେ? 36 ଲେଖିଲେ। ଏଟାକୁ ଆପଣ ଯଦି କାଟିବେ, 12 ଦୁଣେ 24, 12 ତିରି 36। ତ ଏମାନଙ୍କର ଭ୍ୟାଲୁ କେତେ ଆସିଲା? 2 ବିଭକ୍ତ 3 ହେଲା। 2 ବିଭକ୍ତ 3କୁ ଯଦି ଆପଣ ରେସିଓରେ ଲେଖିବେ, 2 ବିଭକ୍ତ 3ର ରେସିଓ କେତେ? 2:3। ବୁଝିହେଲା? ହଁ, ଏଟା ତ ଥିଲା ଦୁଇ ଧାଡ଼ିଆ ବା ଏ ବି ସି, ଏ ବି ସି ତିନିଟା ସଂଖ୍ୟାକୁ ଆପଣ କେମିତି ବାହାର କରିପାରିବେ, ଏ ର ଭ୍ୟାଲୁ, ବି ର ଭ୍ୟାଲୁ ଆଉ ସି ର ଭ୍ୟାଲୁ କେମିତି ବାହାର କରିପାରିବେ ଆପଣ। ଆମେ ନେକ୍ସଟକୁ ଯିବା, ଟିକେ ଆଉ ଟିକେ ଡିଫିକଲ୍ଟକୁ ଯିବା, ଯୋଉଥିରେ ଆପଣଙ୍କୁ ମାଗିଥିବ, ପୁଣି ଡି ର ଭ୍ୟାଲୁ ବି ମାଗିଥିବ, ଡି ର ଭ୍ୟାଲୁ ମାଗିଥିବ, ସେଟାକୁ ଆମେ କେମିତି ସଲ୍ୟୁସନ କରିପାରିବା ଦେଖନ୍ତୁ। ସେଟା ବି ଟିକେ ଇଜି ଅଛି, ବାକି ସେଠି ଜେଡ୍ ର ଫର୍ମୁଲା ଲାଗିବନି, ଖାଲି ଟିକେ ଦେଖିବାକୁ ପଡ଼ିବ କେମିତି କ'ଣ କରିବା। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଠି ମାଗିଛି ଆପଣଙ୍କୁ ଏ ବି ସି ଡି ର ଭ୍ୟାଲୁ ମାଗିଛି। ଦେଖନ୍ତୁ, ଏ ବି ଆଉ ସି ଡି ର ଭ୍ୟାଲୁ ମାଗିଛି। ଆମେ ଏ ବି ଆଉ ସି ପର୍ଯ୍ୟନ୍ତ ଜାଣିଛେ, ବାକି ଏଠି ଗୋଟେ ଏଡ୍ ହେଇଛି ଡି। ଏଟାକୁ କେମିତି ସଲ୍ୟୁସନ କରିବା ଦେଖନ୍ତୁ। ଏଟା ବି କିଛି ନାହିଁ, ସେମିତି ହିଁ ଗୋଟେ ଟ୍ରିକ୍ ପକେଇବେ, ହେଇଯିବ। କିନ୍ତୁ ଯଦି ଆପଣ ବେସିକ୍ ଫର୍ମୁଲାରେ ଯିବେ, ମୁଁ ଆପଣଙ୍କୁ କହିଥିଲି 5 ମିନିଟରୁ ବେଶୀ ଲାଗିବ ନିହାତି। A B A A, if A is to B equal to 1 is to 3, B is to C equal to 5 is to 7, C is to D equal to 9 is to 9 is to 8. A ଏବଂ B ର ଅନୁପାତ ଦେଇଦେଇଛି 1:3, B ଏବଂ C ର ଅନୁପାତ ଦେଇଦେଇଛି 5:7, ଆଉ C ଏବଂ D ର ଅନୁପାତ ଦେଇଦେଇଛି 9:8 ଦେଇଛି। ଆମକୁ ମାଗିବାର ଅଛି, ଆମକୁ ବାହାର କରିବା ପାଇଁ କହିଛି A ଅନୁପାତ B ଅନୁପାତ C ଅନୁପାତ D, ଏଟାର ଭ୍ୟାଲୁ ବାହାର କରିବା ପାଇଁ ଅଛି। ଦେଖନ୍ତୁ, ଏଠି ବି ଆଉ ଗୋଟେ ଟ୍ରିକ୍ ଗୋଟେ କହିବି। ଏ ବାଇ ବି ଲେଖନ୍ତୁ, ତାପରେ କ'ଣ ଅଛି? ବି ବାଇ ସି ଲେଖିବେ, ତାପରେ କ'ଣ ଲେଖିବେ? ସି ବାଇ ଡି ଲେଖିବେ। ବେସିକ୍ ଫର୍ମୁଲାରେ କେବେ ବି ଯିବେନି, ନହେଲେ ଆପଣ ପୁରା ଫସିଯିବେ। ଦେଖନ୍ତୁ, ଏ କେମିତି ଲେଖିବେ, ଏଟା କୋଉଟା କୋଉଟା ହବ ଦେଖନ୍ତୁ। ଏ ବି ସେମିତି ବହୁତ ଇଜି ଅଛି। ଦେଖନ୍ତୁ କେମିତି ଲେଖିବେ। ଏ ହଉଛି ଏଇ ତିନିଟାକୁ ଗୁଣନ କରିବେ। କାହାକୁ ଗୁଣନ କରିବେ? ଏ ବି ସି। ଏ ବି ସି କୁ ଗୁଣନ କରି ଆପଣ ଲେଖିବେ କ'ଣ? ଏ ବି ସି କୁ ଗୁଣନ କଲେ ହବ ଆପଣଙ୍କର ଏ। ଏଟା ସରିଗଲା। ଆଉ ଗୋଟେ ଦେଖନ୍ତୁ, B C D, B C D କୁ ଗୁଣନ କଲେ ଆପଣଙ୍କର ହେଲା, ବି ସି ଡି କୁ ଗୁଣନ କଲେ ଆପଣଙ୍କର ହେଇଯିବ ଡି ର ଭ୍ୟାଲୁ ବାହାରିଯିବ। ଏ ବି ସି ତିନିଟା ଉପର ତିନିଟାକୁ ଗୁଣନ କରିବେ, ଏ ଲେଖିବେ, ତଳ ତିନିଟାକୁ ଗୁଣନ କରିବେ, ଡି ଲେଖିବେ, ସରିଗଲା। ବାକି ରହିଲା ବି ଆଉ ସି। ବି ଆଉ ସି କେମିତି ହେବ ଦେଖନ୍ତୁ, ଏଠି ଗୋଟେ ବି ଅଛି, ଇଏ ବି, ଏଟା କ'ଣ ହେଲା? ଏ ବି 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 ଦିଟା, ବି ବି ଦୁଇଥର ଗୁଣନ ହେଇଛି। ଦେଖନ୍ତୁ, ବି ବି ଦୁଇଥର ଗୁଣନ ହେଇଛି, ତାର ଭ୍ୟାଲୁ ଆସିଗଲା ଆପଣଙ୍କୁ, ଏଟା ହଉଛି ବି ର ଭ୍ୟାଲୁ ଆସିଗଲା। ଆଉ ଗୋଟେ ଦେଖନ୍ତୁ, ସି ସି କୁ ଦୁଇଥର ଗୁଣନ କରିବା, ଇଏ ସି ଅଛି, ଇଏ ସି, ଏ ସି, ଆଉ ଏଇଠୁ ଆପଣ କାହା ଗୁଣନ କରିବେ? C C B. C C B କୁ ଗୁଣନ କଲେ ଆପଣଙ୍କର, ସି ସି ବି କୁ ଗୁଣନ କଲେ ଆପଣଙ୍କର କ'ଣ ଆସୁଛି? ସି ସି ବି କୁ ଗୁଣନ କଲେ ଆପଣଙ୍କର ଆସୁଛି, ଏଟା କୋଉଟା କାହାର ଭ୍ୟାଲୁ ଆସିବ? ସି ର ଭ୍ୟାଲୁ। ବାକି ଥରେ ଆପଣ କଷ୍ଟ କରି ମନେ ରଖିଦେବେ ଆଉ ଆରାମସେ ମନେ ରଖିବେ, ଆରାମସେ ମନେ ରଖିପାରିବେ, ଆଉ କିଛି ଅସୁବିଧା ହବନି। ଦେଖନ୍ତୁ, ତାର ଅର୍ଥ ହେଲା A by B, B by C ଆଉ ସି ବାଇ ଡି। କେମିତି ହେଲା ଦେଖନ୍ତୁ, ଏ ର ଭ୍ୟାଲୁ ତ ଆପଣ ବାହାର କରିପାରିଲେ, ଖାଲି ବି ର ଭ୍ୟାଲୁ ତାହେଲେ ଏମିତି କଲେ, ବି ର ଭ୍ୟାଲୁ ହେଉଛି ଏମିତି ଆଉ ସି ର ଭ୍ୟାଲୁ ହେଉଛି ଏମିତି ହେଲା। ହେଉଛି ଏଟା ଏ ର ଭ୍ୟାଲୁ କେମିତି ଲେଖିଲେ? ଏମିତି ଲେଖିଲେ ଆଉ ଏମିତି ହେଲା। ଏଟା ସରି, ଏଟା ବି ର ଭ୍ୟାଲୁ, ଏଟା ହେଉଛି ଆପଣ ଲେଖିଲେ କ'ଣ ଲେଖିଲେ? ଏଟା ଭ୍ୟାଲୁ ଆସିଲା ବି ର ଭ୍ୟାଲୁ, ଏଟା ଆପଣଙ୍କର ଆସିଲା, ଏଟା ଆପଣଙ୍କର ଆସିଲା, ଏଟା ହେଉଛି ଆପଣଙ୍କର କୋଉ ଭ୍ୟାଲୁ? ଏଟା ହେଉଛି ଆପଣ ସି ର ଭ୍ୟାଲୁ। ବି ଦୁଇଥର ଗୁଣନ ହେଇଛି ସେଟା ବି, ସି ଦୁଇଥର ଗୁଣନ ହେଇଛି ସେଟା ସି। ଆଉ ଏଟା ତ ଆପଣ ଜାଣିଛନ୍ତି, ଏଟା ହେଇଗଲେ ଆପଣଙ୍କର କ'ଣ ଆସୁଛି? ଏଟା ହେଇଗଲେ ଆପଣଙ୍କର ଏ ଆସିବ, ଏଟା ଗୁଣନ ହେଇଗଲେ ଆପଣଙ୍କର କ'ଣ ଆସିବ? ଡି ଆସିବ। ଏ ଆଉ ଡି ର ଭ୍ୟାଲୁ ବାହାର କରିବା ପାଇଁ ଇଜି, ବାକି ରହିଲା ଟିକେ ବି ଆଉ ସି। ବି ଆଉ ସି ର ଭ୍ୟାଲୁକୁ ମନେ ରଖିବା ପାଇଁ ଖାଲି ଟ୍ରିକ୍ ଆପ୍ଲାଏ କରାହେଇଛି। ଦେଖନ୍ତୁ, ଏଟା ବି ଦୁଇଥର ଗୁଣନ ହେଇଛି, ତାପରେ ସି କୁ ଗୁଣନ କରାହେଇଛି, ତାହେଲେ ହେଲା ବି। ଯୋଉଠି ସି ଦୁଇଥର ଗୁଣନ ହେଇଛି, ଦେଖନ୍ତୁ ସି ଦୁଇଥର ଗୁଣନ ହେଇଛି ଆଉ ଏ ଆଉ ବି ଅଛି, ସି ଆଉ ଏ ମାନେ ବି ସି ରେ ହିଁ ଏ ଆଉ ବି ଆଉ ସି ର ଭ୍ୟାଲୁ ହିଁ ବାହାରିଛି। ଦେଖନ୍ତୁ, ଡବଲ ବି ଆଉ ସି ହେଇଗଲା ଆପଣଙ୍କର ସି, ଡବଲ ବି ଆଉ ସି ହେଇଗଲା ଆପଣଙ୍କର କ'ଣ ବି, ଡବଲ ସି ଆଉ ବି ହେଇଗଲା ଆପଣଙ୍କର କ'ଣ ସି ହେଲା। ଏଇ ଖାଲି ଟିକେ ଟ୍ରିକ୍ ମନେ ରଖିବେ, ଆପଣଙ୍କର ହେଇଯିବ। ତାହେଲେ ଏଇ କ୍ୱେଶ୍ଚନଟାକୁ ଆମେ ସଲ୍ୟୁସନ କରିବା କେମିତି? କେତେ ଅଛି? ଫାଷ୍ଟ ଅଛି 1 ବିଭକ୍ତ 3 ଅଛି, ଏ ଆଉ ବି ର ଭ୍ୟାଲୁ ଦେଇଛି, 1 ବିଭକ୍ତ 3 ଅଛି, ଆଉ ଗୋଟେ କେତେ ଦେଇଛି? 5 ଆଉ 7 ଦେଇଛି, ଆଉ ଗୋଟେ ଦେଇଛି କେତେ? 9 ଆଉ 8 ଦେଇଦେଇଛି। ଆମର ଏ ଆଉ ବି ର ଭ୍ୟାଲୁ କ'ଣ ହବ ମତେ କୁହନ୍ତୁ? ଏ ର ଭ୍ୟାଲୁ କେତେ ହବ ମତେ କୁହନ୍ତୁ? ଏ ର ଭ୍ୟାଲୁ ହେଉଛି 1 ଆଉ 5 ଆଉ 9କୁ ଗୁଣନ କରିବା। 1 ଆଉ 5କୁ 9 ଗୁଣନ କଲେ କେତେ? 1 5 5, 5 9 45। ଦେଖନ୍ତୁ, 1 ଗୁଣନ 5 ଗୁଣନ 9, 9 ପଞ୍ଚା କେତେ? 45। ତାପରେ ସେମିତି ଆମେ କାହାର ଭ୍ୟାଲୁ ବାହାର କରିବା? ବି ର ଭ୍ୟାଲୁ ବାହାର କରିବା। ବି ର ଭ୍ୟାଲୁ ବାହାର କରନ୍ତୁ। ମୁଁ କହିଥିଲି ବି ରୁ ତଳରୁ ଆରମ୍ଭ କରିବେ, ଏଟା ହେଲା ତ 3 ଇଣ୍ଟୁ 5, 3 ଗୁଣନ 5 ଗୁଣନ 9, 3 ଗୁଣନ 5 ଗୁଣନ 9 ହେଲା। ଦେଖନ୍ତୁ, 5 ନୂଆ 45, 5 ନୂଆ 45, 45କୁ କାହା ଦ୍ୱାରା ଗୁଣନ କରିବେ? 3 ଦ୍ୱାରା। 45କୁ 3 ଦ୍ୱାରା ଗୁଣନ କଲେ 3 ପଞ୍ଚା 15ରୁ 5, ହାତ ହେଲା 1, 3 ଚଉ 12, 1 13, 135 ହେଲା। ତାପରେ ରହିଲା ଆମର ସି ର ଭ୍ୟାଲୁ। ସି ର ଭ୍ୟାଲୁ ବାହାର କରିବେ କେମିତି? ସି ର ଭ୍ୟାଲୁ ଦେଖନ୍ତୁ, ଏପଟୁ ଆରମ୍ଭ କରିବେ, ଏ ସି ରୁ ଆରମ୍ଭ କରିବେ ଲାଷ୍ଟ, ଦେଖନ୍ତୁ ଲାଷ୍ଟ ସି ରୁ ଆରମ୍ଭ କରିବେ ତଳକୁ, ସି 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 ହେଲା, ସି ସି ବି। ତ କେତେ ହେଲା? 9 ଗୁଣନ 7 ଗୁଣନ 3, 7 ତିରି 21, 21 ନୂଆ ଆପଣଙ୍କୁ ବାହାର କରିବାର ଅଛି, 21 ନୂଆ 9 କେ 9, 9 ଦୁଣେ 18, 189। ତାପରେ ଆପଣଙ୍କୁ ଡି ର ଭ୍ୟାଲୁ, ଡି ର ଭ୍ୟାଲୁ ତ ହେଇଛି, ଡି ର ଭ୍ୟାଲୁ ତ ପୁରା ହେଇଛି, ହଁ କି ନାଇଁ? ଡି ର ଭ୍ୟାଲୁ ତ ହେଇଛି କେତେ? 3 ସନ୍ତାଙ୍ଗ 21 ଆଉ 8, 3 ଗୁଣନ 7 ଗୁଣନ 8, 3 ସନ୍ତାଙ୍ଗ 21 ଆଉ 8 ଗୁଣନ କଲେ 8 କି 8, 8 ଦୁଣେ 16, 168, 135, 189। ଫାଷ୍ଟ ହେଲା ଏ ର ଭ୍ୟାଲୁ ହେଲା କେତେ? ଏ ର ଭ୍ୟାଲୁ 45, ବି ର ଭ୍ୟାଲୁ ହେଲା 135, ସି ର ଭ୍ୟାଲୁ ହେଲା କେତେ? 189, ଆଉ ଡି ର ଭ୍ୟାଲୁ ହେଲା କେତେ? 168। ଆପଣଙ୍କୁ କ'ଣ ମାଗିଛି ଦେଖନ୍ତୁ, ଆମକୁ ମାଗିଛି କ'ଣ? ଏ ରେସିଓ, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ତ ଆମେ ସମସ୍ତଙ୍କୁ ଲେଖିଦେବା, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ର ମାଗିଛି, ଏଇଟା ମାଗିଛି ନା, ତ ଆମେ ସମସ୍ତଙ୍କୁ ଲେଖିଦେବା। ଏ ର ଭ୍ୟାଲୁ କେତେ ଅଛି? ଏ ର ଭ୍ୟାଲୁ ଅଛି କେତେ? 45। ଏ ର ଭ୍ୟାଲୁକୁ 45 ଲେଖିଲେ, ଅନୁପାତ ଚିହ୍ନ ବସେଇଲେ। ବି ର ଭ୍ୟାଲୁ କେତେ ଅଛି? 135 ବସେଇଲେ। ସି ର ଭ୍ୟାଲୁ କେତେ ଅଛି? 189 ବସେଇଲେ। ତାପରେ କେତେ? 168 ବସେଇଲେ। ଦେଖନ୍ତୁ, ଏଟାକୁ ଆମେ କୋଉଥିରେ କାଟିପାରିବା? କୋଉଥିରେ କାଟିପାରିବା?
3ରେ ତ ଆରାମସେ କାଟିପାରିବା ନା ନାହିଁ? 5 3 8 1 8, 9 8 9 8 17, 1 18, କଟି ହେଉଛି। 8 6 14, 1 15। 3ରେ କାଟି ହେବନି, 9ରେ କାଟି ହେବନି, ଡାଇରେକ୍ଟ 3ରେ କାଟନ୍ତୁ। କେତେ ହେବ? 15 ତିରି 45। ଏଟାକୁ 3ରେ କାଟିଲେ 3 ଚଉ 12, 3 ପଞ୍ଚା 15। ଏଟାକୁ 3ରେ କାଟିଲେ 318, 3 ତିରି 9। ଏଟାକୁ କାଟିଲେ 3 ଚଉ, 3 ପଞ୍ଚା 15, 318। 3ରେ କଟିଗଲା। ଆଉ 3ରେ କଟିବ କି? ଆଉ 3ରେ କଟିବ କି? ଦେଖନ୍ତୁ, 3 କେ 3, 3 ଦୁଣେ 6, ଆଉ କଟିବନି। ତ ଏଇଟା ଭ୍ୟାଲୁ ଆସିଗଲା ଆପଣଙ୍କର କେତେ? 15। 15 ରେସିଓ କେତେ? 45। ରେସିଓ କେତେ? 63। ରେସିଓ କେତେ? 56, 56। ଏଇଟା ଦେଖନ୍ତୁ, 3ରେ ବି କଟୁନି, ବାକି 2ରେ କଟିଥାନ୍ତା ଯଦି। ଏଇଟା 2ରେ କଟୁଛି, କିନ୍ତୁ 3ରେ 6 5 11 ହେବନି। ତାହେଲେ ଆପଣଙ୍କର ଏନ୍ସାର କେତେ ଆସିଲା? ଏଇଟା ହେଉଛି ଆମର ଏନ୍ସାର ଆସିଲା, ହେଲା।